ଜଗା, ତୁ ରୋଗ ଦେଇ ଭାବୁଛୁ କି ମୁଁ ଭାଙ୍ଗି ପଡ଼ିବି? ତୁ ଗଲା 7 ବର୍ଷ ହୋଇଗଲାଣି ମୋ ଧୈର୍ଯ୍ୟର ପରୀକ୍ଷା ନେଉଛୁ, ମୋ ସହିତ ମୋ ପରିବାରକୁ ବି କଷ୍ଟ ଦେଉଛୁ। ହେଲେ ମୁଁ କିନ୍ତୁ ହାରିବିନି,ନା ତୋ ଉପରେ ବିଶ୍ୱାସ ହରାଇବି, ନା ମୋ ସ୍ୱାମୀ ଶାଶୁ ମୋ ଉପରେ ରଖିଥିବା ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଦେବି। ଦିନେ ମୁଁ ନିହାତି ଚାଲିବି। ମୋ ସ୍ୱାମୀ ଓ ଶାଶୁଙ୍କ ପ୍ରାର୍ଥନା ଆଉ ମୋ ପରିଶ୍ରମ ତୋତେ ବାଧ୍ୟ କରିଦେବ। ଜଗା, ତୁ ମୋତେ ନିହାତି ଆଶୀର୍ବାଦ କରିବୁ ଆଉ ମୁଁ ଦିନେ ଗାଁ ରାସ୍ତାରେ ଚାଲି ବୁଲି ପୁଣି ମୋ ପୁରୁଣା ଦିନକୁ ଫେରି ପାଇବି। ରୋଗ ମୋତେ ଦେଇଛୁ, ଶରୀର ଯନ୍ତ୍ରଣା ସିନା ମୁଁ ଭୋଗୁଛି, ହେଲେ ଜାଣିଛୁ, ତୁ ଯେଉଁ ଦେବତା ଭଳି ସ୍ୱାମୀ ଆଉ ଦେବୀ ପରି ଶାଶୁ ଦେଇଛୁ, ସେ ବି 7 ବର୍ଷ ହେଲାଣି ମୋ ସହିତ କଷ୍ଟ ପାଉଛନ୍ତି। ପ୍ରତିଦିନ ଆକାଶରେ ସୁନେଲି କିରଣ ଉଇଲେ ମୋ ସ୍ୱାମୀ ଆଉ ଶାଶୁ କଷ୍ଟ କରନ୍ତି ମୋତେ ମୋ ଗୋଡ଼ରେ ଛିଡ଼ା କରାଇବାକୁ। ଜାଣିଛୁ ଜଗା, ତୁ ରୋଗ ଦେଇଛୁ ବୋଲି ମୁଁ କେବେ ବି ତୋ ଉପରେ ରାଗି ତୋତେ ଗାଳି ଦେଇନି, କାରଣ ମୋ ଭାଗ୍ୟରେ ହୁଏତ ଏ କଷ୍ଟ ଯନ୍ତ୍ରଣା ଲେଖା ଥିଲା। କିନ୍ତୁ ତୁ ଯେଉଁ ପରିବାର ଆଉ ସ୍ୱାମୀ ଓ ଶାଶୁ ଦେଇଛୁ, ସେମାନେ ମୋ ଅଧା କଷ୍ଟ ଯନ୍ତ୍ରଣା ସେ ନେଇଯାଉଛନ୍ତି। ସତରେ ଏ ଦୁନିଆରେ ମୋ ସ୍ୱାମୀ ଓ ଶାଶୁଙ୍କ ଭଳି ଲୋକେ କମ୍ ଅଛନ୍ତି। ମୁଁ ଭାଗ୍ୟବାନ, ମୋତେ ଏମିତି ସ୍ୱାମୀ ଓ ପରିବାର ମିଳିଛି। ବିବାହ ପୂର୍ବରୁ ରୋଗ ସିନା ମାଡ଼ି ବସିଲା, ସ୍ୱପ୍ନ ସିନା ଆଖି ଆଗରେ ପାଣି ଫୋଟକା ପରି ମିଳେଇଗଲା, ହେଲେ ମୋ ସ୍ୱାମୀ ମୋ ଭଙ୍ଗା ସ୍ୱପ୍ନକୁ ସତ କରିବାକୁ 7 ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି। କେବେ ମୋତେ ଥରେ ଅନୁଭବ କରିବାକୁ ଦେଇନାହାନ୍ତି ମୋତେ ରୋଗ ହୋଇଛି ବୋଲି। ମୋ ଶାଶୁ ମୋତେ ଝିଅ ଭଳି ସେବା କରୁଛନ୍ତି। ମୋ ପରିବାର ମୋତେ ପାରୁ ପର୍ଯ୍ୟନ୍ତ ସମର୍ଥନ ଦେଇଛନ୍ତି। 7 ବର୍ଷ ପରେ ମୁଁ ନିଜ ଗୋଡ଼ରେ ଛିଡ଼ା ହୋଇଛି। ଜାଣିଛୁ ଜଗା, ମୁଁ ଯେଉଁଦିନ ମୋ ନିଜ ଗୋଡ଼ରେ ଛିଡ଼ା ହେଲି, ସେଇଦିନ ମୋଠୁ ଅଧିକ ମୋ ସ୍ୱାମୀ ଖୁସିରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ମୁଁ ଜାଣିଛି ଏ ସଂଘର୍ଷ ଶେଷ ହୋଇନି। ମୁଁ ଜାଣିଛି ମୋତେ ଓ ମୋ ପରିବାରକୁ ଆଗକୁ ଆହୁରି ଅନେକ ସଂଘର୍ଷ କରିବାକୁ ପଡ଼ିବ। ହେଲେ ମୁଁ ହାରିବିନି। ତୋ ପରୀକ୍ଷାର ପାସ୍ କରି ମୋ ପରିବାର ମୋତେ ନେଇ ଦେଖିଥିବା ସ୍ୱପ୍ନକୁ ମୁଁ ସତ କରିବି। ଦିନେ ମୁଁ ନିହାତି ଚାଲିବି ଆଉ ମୋ ସ୍ୱାମୀ ଓ ପରିବାର ଲୋକଙ୍କ ସ୍ୱପ୍ନକୁ ସତ କରିବି। ହେଲେ ଜଗା, ମୋର ତୋ ପାଖରେ କେବଳ ଗୋଟିଏ ଅନୁରୋଧ, ମୋତେ ଯେତେଥର ଜନ୍ମ ଦେବୁ, ଏଇ ପରିବାର ଆଉ ମୋ ଗୁଲୁଙ୍କୁ ମୋ ଜୀବନସାଥୀ କରିବୁ। ଦର୍ଶକ ବନ୍ଧୁ, 7 ବର୍ଷ ପରେ ଦେବସ୍ମିତା ଏବେ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଆଉ ନିଜ ଫେସବୁକ୍ କାନ୍ଥରେ ପୋଷ୍ଟ କରି ଦେବସ୍ମିତା କହିଛନ୍ତି, ତାଙ୍କ ସ୍ୱାମୀ ଓ ଶାଶୁଙ୍କ ପାଇଁ ସେ ହାରି ନଯାଇ ଦିନେ ନିହାତି ଚାଲିବେ। ବର୍ତ୍ତମାନ ଏହି ପୋଷ୍ଟ ଦେଖି ଲୋକେ ଦେବସ୍ମିତାଙ୍କ ସ୍ୱାମୀ ଶୁଭ୍ରାଂଶୁ ଶାଶୁଙ୍କୁ ଢେର ସାରା ପ୍ରଶଂସା କରୁଛନ୍ତି। ସମସ୍ତେ କହୁଛନ୍ତି, ଦେବସ୍ମିତା ସୌଭାଗ୍ୟବତୀ, ତାଙ୍କୁ ଏମିତି ପରିବାର ମିଳିଛି।